ଦମନ ଫିଲ୍ମ ରିଲିଜ୍ ପରେ ମୁହଁ ଖୋଲିଲେ ପ୍ରକୃତି ମିଶ୍ର ଏବଂ ଏମିତି କିଛି କହିଲେ ଯାହା ଶୁଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ସମସ୍ତେ ଅପେକ୍ଷା କରି ରହିଥିଲେ ଯେ ଏନେଇ ପ୍ରକୃତି ମିଶ୍ର କ'ଣ କହୁଛନ୍ତି। ପ୍ରକୃତି ମିଶ୍ର ଏବଂ ବାବୁସାନଙ୍କର ବିବାଦ ମଧ୍ୟ ଦୀର୍ଘ ଦିନ ହେବ ଲାଗି ରହିଥିଲା ଏବଂ ଯେଉଁ କାରଣ ପାଇଁ ଦମନ ଚଳଚ୍ଚିତ୍ର ରିଲିଜ୍ରେ ବିଳମ୍ବ ହୋଇଥିଲା ଏବଂ ବିବାଦ ଘେର ପରେ, ବିବାଦରୁ ବାହାରିବା ପରେ ବର୍ତ୍ତମାନ ସମୟରେ ଦମନ ଚଳଚ୍ଚିତ୍ରଟି ରିଲିଜ୍ ହୋଇଛି ଏବଂ ରିଲିଜ୍ ହେବା ପରେ ପ୍ରକୃତି ମିଶ୍ର ଏମିତି କିଛି କଥା କହିଛନ୍ତି ଦମନକୁ ନେଇ। ତେବେ କ'ଣ କହିଛନ୍ତି ପ୍ରକୃତି ମିଶ୍ର, ସବୁକିଛି ଆପଣମାନେ ଆଗକୁ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଦମନ ଚଳଚ୍ଚିତ୍ରକୁ ସପୋର୍ଟ କରୁଛନ୍ତି, ବାବୁସାନଙ୍କର ଦମନ ଚଳଚ୍ଚିତ୍ରକୁ ଦେଖିବାକୁ ବେଶ ପସନ୍ଦ କରିବେ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତାହେଲେ ବନ୍ଧୁଗଣ, ବାବୁସାନ ମହାନ୍ତିଙ୍କର ଦମନ ଚଳଚ୍ଚିତ୍ରକୁ ନେଇ ରିଲିଜ୍ ହେବା ପରେ ମୁହଁ ଖୋଲିଲେ ପ୍ରକୃତି ମିଶ୍ର ଏବଂ ବାବୁସାନଙ୍କୁ ସେ ଶୁଭେଚ୍ଛା ଜଣାଇଛନ୍ତି। ଏହା ସହିତ ସେ ମଧ୍ୟ ଅନେକ କିଛି କଥା କହିଛନ୍ତି। ସେ କହିଛନ୍ତି ଯେ ସେ ମଧ୍ୟ ଏହି ଚଳଚ୍ଚିତ୍ରକୁ ହଲ୍ରେ ଯାଇ ଦେଖିଛନ୍ତି ଏବଂ ତାଙ୍କୁ ମଧ୍ୟ ଏହି ଚଳଚ୍ଚିତ୍ରଟି ବେଶ ପସନ୍ଦ ଆସିଲା। ଆଗାମୀ ସମୟରେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏମିତି ସବୁ ଚଳଚ୍ଚିତ୍ର ହେଉ ବୋଲି ପ୍ରଯୋଜନା ସଂସ୍ଥାକୁ ଅନୁରୋଧ କରିଛନ୍ତି। ଏ ସହିତ ପ୍ରକୃତି ମଧ୍ୟ ଏହି ଚଳଚ୍ଚିତ୍ର ବିଷୟରେ ଅନେକ କିଛି ଫ୍ୟାନ୍ମାନଙ୍କୁ କହିଛନ୍ତି, ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଯେ ଆପଣମାନେ ସମସ୍ତେ ଏହି ଚଳଚ୍ଚିତ୍ରକୁ ଯାଇ ଦେଖିବା ପାଇଁ। ଏହା ସହିତ ବାବୁସାନଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଜଣାଇଛନ୍ତି। ବାବୁସାନଙ୍କର ଏହି ଚଳଚ୍ଚିତ୍ରଟି ବେଶ ଦର୍ଶକମାନଙ୍କୁ ପସନ୍ଦ ଆସୁଛି। ତେବେ ଆପଣମାନେ ଏହି ଦମନ ଚଳଚ୍ଚିତ୍ରକୁ ଦେଖିବାକୁ ପସନ୍ଦ କରିବେ କି ନାହିଁ, ନିଶ୍ଚିତ ଭାବରେ ଆମକୁ କମେଣ୍ଟ କରି ଜଣାଇପାରିବେ।